ନମସ୍କାର, ଜୟ ଜଗନ୍ନାଥ। ଆପଣମାନେ କେନ୍ତା ଅଛନ୍? ଆଶା କରୁଛେ ଭଲରେ ଥିବେ ଆଉ ମୁଇଁ ବି ଭଲରେ ଅଛେ। ମୁଇଁ ମିନି ପାଣିଗ୍ରାହୀ ଫୁଡ୍ ଆଣ୍ଡ କ୍ରିଏସନ୍ କେ ଫେର୍ ଆପଣମାନକେ ସ୍ୱାଗତ କରୁଛେ। ଆଉ ମୁଇଁ ଆଜି ନିଜେ କୌଣସି ରେସିପି ସେୟାର ନି କରେ। ମୁଇଁ ଆଜି ମୋର ଆଉ ଗୋଟେ ଭଉଣୀକେ ଆପଣମାନଙ୍କର ସାଙ୍ଗେ ଭେଟ ପକାମି। ତାର ନାଁ ହେଲା ପ୍ରଜ୍ଞା, ଆମେ ତାକେ ସନମନ ବୋଲସୁଁ। ମୋର ଭଉଣୀ କିନି ଇ ରେସିପିଟା ବହୁତ ସହଜ ଉପାୟରେ ବନାସି ଆଉ ବଢ଼ିଆ ବନାସି। ସେ ରେସିପିଟା ହେଲା ଚିକେନ ବିରିୟାନୀ। ବେଲେ ମୁଇଁ ତାକେ କହିଲି, ତୁଇ ଇ ରେସିପିର ଭିଡ଼ିଓ କରି କରି ମତେ ପଠାବୁ ବୋଇଲି। ବେଲେ ସେ ହଁ ବୋଇଲା। Thank you ସନମୁନ, ମତେ ଇ ରେସିପିର ଭିଡ଼ିଓଟା ପଠାଲୁ ଯେ ଆଉ ମତେ ବହୁତ ଖୁସି ଲାଗଲା। ବେଲେ ଆଜି ଆପଣମାନକେ ମୋର ଭଉଣୀର ଇ ରେସିପିଟା ଭଲ ଲାଗଲେ ପ୍ଲିଜ୍ ଲାଇକ୍ କରିବେ, ଫ୍ୟାମିଲି ଫ୍ରେଣ୍ଡ ସାଙ୍ଗେ ସେୟାର କରିବେ ଆଉ ଏନ୍ତା କରି ରାନ୍ଧି କରି ଖାଇ ଦେଖିବେ। ଯଦି ଭଲ ଲାଗିଲେ କମେଣ୍ଟ ସେକ୍ସନକେ ଯାଇକରି ବତାବେ କେନ୍ତା ଲାଗଲା। ଆଉ ମୋର ଚ୍ୟାନେଲ ଯେନ୍ମାନେ ନୂଆ ଦେଖୁଛନ୍ ବେଲେ ପ୍ଲିଜ୍ ସବସ୍କ୍ରାଇବ୍ କରିବେ। ବେଲେ ଚାଲୁନ୍, ଇହାଦେ ମୋର ଭଉଣୀ ସନମନ ସାଙ୍ଗେ ଭେଟ ପଡ଼ମା ଆଉ ତାରନୁ ଚିକେନ ବିରିୟାନୀର ରେସିପିଟା ଶିଖମା।
ନମସ୍କାର, ଜୟ ମା ସମଲେଇ। କେନ୍ତା ଅଛନ୍ ଆପଣମାନେ? ଆଜି ମୁଇଁ mini Panigrahi food and creation ଚ୍ୟାନେଲରେ ଗୋଟେ ନୂଆ ରେସିପି ନେଇକରି ଆସୁଛେ। ସେଟା ହେଉଛି ଚିକେନ ବିରିୟାନୀ ରେସିପି। ଚାଲୁନ୍ ତାହେଲେ, କେନ୍ତା ଇଜି ୱେରେ ଚିକେନ ବିରିୟାନୀ ରେସିପି ବନାମା, ମୁଇଁ ଆପଣମାନଙ୍କୁ ଦେଖାମି।
ଚିକେନ ବିରିୟାନୀ ଲାଗି ମୁଇଁ ନେଇଛେ 500 ଗ୍ରାମ ଚିକେନ, ଜିରା ପାଉଡ଼ର, ଧନିଆ ପାଉଡ଼ର, ବିରିୟାନୀ ମସଲା, ଦହି, ଧନିଆ ପତ୍ର, ପୁଦିନା ପତ୍ର, ଅଦା ଲସୁନ ପେଷ୍ଟ, ହଳଦୀ ଆଉ ଟେଷ୍ଟ ହିସାବରେ ଲୁଣ। ତ ଫାର୍ଷ୍ଟ ପ୍ରୋସେସ୍ ହେଲା, ଆମେ ସବୁକେ ମିଶେଇଦେମା ଚିକେନରେ, ମ୍ୟାରିନେଟ୍ କରବାର୍ ଲାଗି ରଖିଦେମା। ତ ସବୁ ମିଶେଇକିନା ରଖିଦେଲେ ସେଟା ମସଲା ସବୁ ଚିକେନରେ ଭେଦି ଯାଏସି ଆଉ ଚିକେନଟା ବି ସଫ୍ଟ ହେଇଯାଏସି। ତ ଆମେ କାଣା କର୍ମା, ଗୋଟେ ଘଣ୍ଟା ଲାଗି ସେଟା ମ୍ୟାରିନେଟ୍ କରିକି ରଖିଦେମା। ଏଇଟା ଦେଖୁନ୍, ମୋତେ ଟିକେ ଲୁଣ କମ୍ ଲାଗିଲା, ତ ମୁଇଁ ଆଉ ଟିକେ ଲୁଣ ଦେଇ ଦେଇଛେ। ସବୁ ଭଲସେ ମିକ୍ସ କରିକିରି ଆମେ ଛାଡ଼ିଦେମା ରେଷ୍ଟ କରବାର୍ ଲାଗି ଗୋଟେ ଘଣ୍ଟା। ଆମେ ଭାବସୁଁ ଚିକେନ ବିରିୟାନୀ ଲାଗି ବହୁତ ଜିନିଷ ଦରକାର, ତ ହେନ୍ତା ନୁହେଁ। ଆମେ ଘରେ ଯାହା ଯାହା ଆଭେଲେବଲ୍ ଥିସି, ସେଥିରେ ହିଁ ବନି ପାରସି ଚିକେନ ବିରିୟାନୀଟା। ଆଉ ଯଦି ସବୁ ଜିନିଷ ଅଛି ଆଉ ପ୍ରୋସେସ୍ରେ ବନାବେ ବେଲେ ବହୁତ ବଢ଼ିଆ ଆଉ ପରଫେକ୍ଟଲି ବନସି। ତ ଦେଖୁନ୍, ଏଇଟା ମୁଇଁ ସବୁ ମିକ୍ସ କରିଦେଉଛେ ଭଲ କରି, ତ ସେଟା ଭିତରକେ ଭେଦି ଯାଏସି ମସଲାଟା ଆଉ ସଫ୍ଟ ହେଇଯିବା। ଏଇଟା ଆମେ 1 ଘଣ୍ଟା ଲାଗି ଛାଡ଼ିଦେମା। ଆଉ ଏଇଟା ମୁଇଁ ଗୋଟେ ବଡ଼ ସାଇଜ୍ର ପିଆଜ ନେଇଛେ, ନହେଲେ ଦୁଇଟା ମିଡ଼ିୟମ୍ ସାଇଜ୍ର ପିଆଜ ନେଲେ ବି ହେବା। ଏଇଟା ଗୋଲ୍ଡେନ୍ ବ୍ରାଉନ୍ ହେବାର ତକ୍ ତାକେ ଫ୍ରାଏ କରିଦେମା। ଦେଖୁନ୍, ଏଇଟା ଫ୍ରାଏ କରିକିନା ରଖିଦେଲେ ଆମେ ଯେତେବେଳେ ଲେୟର୍ ବନାସୁଁ, ତ ସେତ୍କି ବେଲେ ଏଇଟା ୟୁଜ୍ ହେସି। ଏଇଟା ମୁଇଁ ନେଇଛେ, ଚାଉଲକେ ବତରେଇ ଦେଇଛେ ଅଧା ଘଣ୍ଟା ଲାଗି ଆଉ ପାଣି ଫୁଟୁଛେ। ପାଣିରେ ଆମେ ଯେତ୍କି ଗରମ ମସଲା ଯାହା ବି ଥିବା, ଡାଲଚିନି, ତେଜପତ୍ର, ଇଲାଇଚି, ଯାହା ପାରବେ ସେଟା ଦେଇଦେବେ, ତ ତାର ଫ୍ଲେଭରଟା ଆସିଯାଏସି। ତ ଦେଖୁନ୍, ପାଣି ଫୁଟୁଛେ, ମୁଁ ଏଇଟା ଚାଉଳ ଲଗେଇ ଦେଇଛେ। ଇଆଡ଼େ କୁକର୍ରେ ତେଲ ଗରମ କରିଛେ। ତେଲଟା ଗରମ ହେଲା ପରେ ଯେନ୍ ମ୍ୟାରିନେଟ୍ କରିଥିବା ଚିକେନ୍ ଡାଇରେକ୍ଟ ପକେଇଦେମା ତେଲରେ। ଆମକୁ ପିଆଜ ଭାଜବାର ଦରକାର ନାହିଁ, ମସଲା ଦେବାର ଦରକାର ନାହିଁ, କିଛି ନାହିଁ। ଯେନ୍ ମ୍ୟାରିନେଟ୍ ହେଇଥିବା, ଡାଇରେକ୍ଟଲି ଖାଲି ତେଲରେ ପକେଇଦେବେ। ସେଟା ପକେଇ ଦେଇଛେ। ସିଆଡ଼େ ଭାତଟା ବି ବସିଛେ। ତ ଭାତକେ ଆମେ ପୁରା କୁକ୍ କରବାର ଦରକାର ନାହିଁ, 60% କୁକ୍ କରିବେ। ଦେଖୁନ୍, ଏଇଟା ସିଝି ଯାଇଛି ଚିକେନ୍, ଆଉ ଟିକେ ସିଝବାର ଅଛି ଆଉ ତଳେ ପାଣି ଶୁଖିଗଲାନ। ପାଣି ଶୁଖିଗଲେ କାଣା ହେସି, ଲାଗି ଯାଏସି, ଲଟକି ଯାଏସି ଆଉ ଟେଷ୍ଟଟା ଭଲ ନାଇଁ ଆସେ। ଏଥିଲାଗି ମୁଇଁ ଆଉ ଟିକେ ପାଣି ଦେଇଛେ। ତ ଟିକେ ଗ୍ରେଭି ତଳେ ରହିଲେ ସେଟା ଭାତଟା ନାଇଁ ଲାଗେ ପଛେ। ତ ଦେଖୁନ୍, ଏବେ ଠିକ୍ ଆସିଗଲା, ଚିକେନ୍ ବି ସିଝି ଯାଇଛେ। ତ ମୁଇଁ ଅଧା ଚିକେନ୍ କାଢ଼ି ଦେଇଛେ, ବାହାର କରିକି ରଖିଦେବେ, ସେଟା ଲେୟର୍ ବନାଲା ବେଲକେ ୟୁଜ୍ କରାହେବା। ତ ଏଇଟା ଗୋଟେ ଅଧା ଚିକେନ୍ ତଳେ ଥିବା। ତାପରେ ଯେନ୍ ଭାତ ବନେଇକିନା ରଖିଥିମା, ଟିକେ ଟାଣ ଟାଣ ଥିବା ଆଉ ଭାତକେ ବନ୍ଦ କରିକିରି ଗାଲିକରି ରଖିଦେଇଥିବେ। ତ ଏଇଟା ଦେଖୁନ୍, ଭାତ ମୁଇଁ ଦେଇ ଦେଇଛେ ଚିକେନ୍ ଉପରେ। ତାପରେ ଆମେ ଯେନ୍ ପିଆଜ ରଖିଥିମା, ଗୋଲ୍ଡେନ୍ ବ୍ରାଉନ୍ କରିକିନା ଫ୍ରାଏ କରିକିନା ରଖିଥିଲା ପିଆଜ ଦେଇଦେମା। ଆପଣମାନେ ଯଦି ରାଗ ପସନ୍ଦ ହେ, ତାହେଲେ କଞ୍ଚା ଲଙ୍କା ବି ଦେବେ କାଟିକିରି।
ଯେନ୍ ଧନିଆ ପତ୍ର, ପୁଦିନା ପତ୍ର ରଖିଥିଲା କାଟିକିରି, ସେଟା ଦେଇ ଦେଇଛେ। ତାର ଉପରେ ବିରିୟାନୀ ମସଲା ଦେଇଦେବେ। ମୋରଟା କମ୍ କ୍ୱାଣ୍ଟିଟି ବୋଲିକିରି ମୁଇଁ କୁକର୍ରେ ବନେଇଛେ। ଆପଣମାନେ ଚାହିଁଲେ ଡେକ୍ଚିରେ ବି ବନେଇ ପାରବେ, କିନ୍ତୁ ଡେକ୍ଚିର କଭରଟା ଭଲସେ କଭର ହେବାର ଦରକାର। ବିରିୟାନୀ ମସଲା ବି ତାର ଉପରେ ଦେଇଦେମି ଲେୟରରେ। କୁକର୍ରେ ବନାଲେ ବି ସିଟିଟା ଖୋଲିଦେବେ, ହ୍ୱିସଲ୍ଟା ଖୋଲିଦେବେ। ଦେଖୁନ୍, ଯେନ୍ ଚିକେନ୍ ରଖିଥିଲି କାଢ଼ିକିରି, ସେଟାକେ ଫେର୍ ଲେୟର୍ ଉପରେ ଦେଇ ଦେଇଛେ। ତାପରେ ଯେନ୍ ବାକି ଭାତଟା ଥିଲା ରଖିଥିଲି, ସେଟାକେ ମିକ୍ସ କରିଦେଇଛେ, ସେଟାକେ ଉପରେ ଦେଇ ଦେଇଛେ। ଆଉ ଯେନ୍ତା ଫାର୍ଷ୍ଟ ପ୍ରୋସେସ୍ରେ ଲେୟର୍ରେ ଦେଇଥିଲା, ସେହି ଜିନିଷ ସବୁ ଫେର୍ ସେ ସେକେଣ୍ଡ ପ୍ରୋସେସ୍ରେ ଫେର୍ ଦେମା, ସେକେଣ୍ଡ ଲେୟର୍ରେ। ତ ଦେଖୁନ୍, ଏଟା ସେ ଭାଜିଲା ପିଆଜ, ପୁଦିନା ପତ୍ର, ଧନିଆ ପତ୍ର, କଞ୍ଚା ଲଙ୍କା କାଟିକରି ରଖିଥିଲି, ସେଟା ଦେଇ ଦେଇଛେ। ବିରିୟାନୀ ମସଲା ଫିର୍ ସେ ଦେଇଦେମି ତାର ଉପରେ। ଦେଖୁନ୍, ଖାଲି ଲାଷ୍ଟରେ ଟିକେ ଘିଅ ପଡ଼ବା ଉପରେ। ତ ଘରେ ବନାଲା ଯେନ୍ ଘିଅ ଥିବା କି କେନ୍ସି ବି ଘିଅ, ଖାଇଲା ଘିଅ, ତାର ଉପରେ ଟିକେ ଦେଇଦେଲେ ତାର ଫ୍ଲେଭରଟା ଆଏସି ଭଲ୍। ତ ଉପର ଲେୟରରେ ଘିଅ ଟିକେ ମୁଇଁ ଦେଇ ଦେଇଛେଁ, ଦେଖୁନ୍। ତାପରେ କଭର କରିକିନା ଆମେ 10 ମିନିଟ୍ ଲାଗି ଛାଡ଼ିଦେମା। ତ 10 ମିନିଟ୍ ହେଇଗଲା। ଦେଖୁନ୍, କେନ୍ତା ବଢ଼ିଆ କରି ହେଇଯାଇଛେ, ଚିକେନ୍ ବି ସିଝି ଯାଇଛେ, ତଳେ ନାଇଁ ବି ଲାଗି କିଛି, ବଢ଼ିଆ ପ୍ରୋସେସ୍ରେ ହେଇଯାଇଛେ ଠିକ୍। ଚିକେନ ବିରିୟାନୀ ସାଙ୍ଗେ ରାଇତା ହେଇଗଲେ ଆଉ କିଛି ଦରକାର ବି ନାହିଁ। ଦହି ରାଇତା ସାଙ୍ଗେ ଚିକେନ ବିରିୟାନୀ ବଢ଼ିଆ କମ୍ବିନେସନ୍। ଦେଖୁନ୍, ରେଡ଼ି ହେଇଯାଇଛେ ଚିକେନ ବିରିୟାନୀ, ଆଉ ଚିକେନ ବି ସିଝି ଯାଇଛେ, ଭଲ କରି ସଫ୍ଟ ହେଇଯାଇଛେ। ଆପଣମାନେ ବି ଇ ପ୍ରୋସେସ୍ରେ ଚିକେନ ବିରିୟାନୀ ବନାବେ,
ଟେଷ୍ଟ କର୍ମା।
ଟ୍ରାଏ କରିବେ।